ଶ୍ରୀରାମକୃଷ୍ଣ ବର୍ତ୍ତମାନ ଗୃହସ୍ଥ ଓ ତମୋଗୁଣ ବିଷୟରେ କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଲୋକଙ୍କ ସଙ୍ଗରେ ବାସ କଲେ ଦୁଷ୍ଟ ଲୋକଙ୍କ ହାତରୁ ନିଜକୁ ରକ୍ଷା କରିବା ପାଇଁ ଟିକିଏ ତମୋଗୁଣ ଦେଖାଇବା ଦରକାର। କିନ୍ତୁ ଜଣେ ଅନିଷ୍ଟ କଲା ବୋଲି ଓଲଟା ତାହାର ଅନିଷ୍ଟ କରିବା ଉଚିତ ନୁହେଁ। ଗୋଟିଏ ପଡ଼ିଆରେ ଗଉଡ଼ ପିଲାମାନେ ଗୋରୁ ଚରାନ୍ତି। ସେହି ପଡ଼ିଆରେ ଗୋଟିଏ ଭୀଷଣ ବିଷାକ୍ତ ସାପ ଥିଲା। ସମସ୍ତେ ସାପ ଭୟରେ ଅତ୍ୟନ୍ତ ସାବଧାନରେ ରହନ୍ତି। ଦିନେ ଜଣେ ବ୍ରହ୍ମଚାରୀ ସେହି ପଡ଼ିଆ ବାଟେ ଯାଉଥିଲେ। ଗଉଡ଼ ପିଲାମାନେ ଦୌଡ଼ି ଆସି କହିଲେ, ଆଜ୍ଞା, ସେ ବାଟେ ଯାଆନ୍ତୁ ନାହିଁ, ସେଆଡ଼େ ଗୋଟିଏ ଭୟଙ୍କର ବିଷାକ୍ତ ସାପ ଅଛି। ବ୍ରହ୍ମଚାରୀ କହିଲେ, ବାବା ହେଉ, ମୋର ସେଥିରେ ଭୟ ନାହିଁ, ମୁଁ ମନ୍ତ୍ର ଜାଣେ। ଏହା କହି ବ୍ରହ୍ମଚାରୀ ସେହି ବାଟେ ଚାଲିଲେ। ଗଉଡ଼ ପିଲାମାନେ କେହି ଭୟରେ ସଙ୍ଗରେ ଗଲେ ନାହିଁ। ସାପଟି ଫଣା ଉଠାଇ ଦୌଡ଼ି ଆସିଲା। କିନ୍ତୁ ପାଖକୁ ଆସୁ ନ ଆସୁଣୁ ବ୍ରହ୍ମଚାରୀ ଯେମିତି ଗୋଟିଏ ମନ୍ତ୍ର ପଢ଼ିଦେଲେ, ସାପଟି ସଙ୍ଗେ ସଙ୍ଗେ କେଞ୍ଚୁଆ ପରି ତାଙ୍କ ପାଖରେ ପଡ଼ି ରହିଲା। ବ୍ରହ୍ମଚାରୀ କହିଲେ, ଆରେ, ତୁ କାହିଁକି ଅନ୍ୟକୁ ହିଂସା କରି ବୁଲୁଛୁ? ଆ, ତୋତେ ମନ୍ତ୍ର ଦେବି। ଏହି ମନ୍ତ୍ର ଜପିଲେ ତୋର ଭଗବାନଙ୍କଠାରେ ଭକ୍ତି ହେବ, ଭଗବାନ ଲାଭ ହେବ, ଆଉ ହିଂସା ପ୍ରବୃତ୍ତି ରହିବ ନାହିଁ। ଏହା କହି ସାପଟିକୁ ମନ୍ତ୍ର ଦେଲେ। ସାପଟି ମନ୍ତ୍ର ପାଇ ଗୁରୁଙ୍କୁ ପ୍ରଣାମ କଲା ଆଉ ପଚାରିଲା, ମହାରାଜ, କିପରି ସାଧନ କରିବି କହନ୍ତୁ? ଗୁରୁ କହିଲେ, ଏହି ମନ୍ତ୍ର ଜପ କର, ଆଉ କାହାକୁ ହିଂସା କର ନାହିଁ। ବ୍ରହ୍ମଚାରୀ ଯିବା ସମୟରେ କହିଲେ, ମୁଁ ପୁଣି ଆସିବି। ଏହିପରି କିଛି ଦିନ ଗଲା। ଗଉଡ଼ ପିଲାମାନେ ଦେଖିଲେ ଯେ ସାପଟା ଆଉ କାମୁଡ଼ିବାକୁ ଆସୁନାହିଁ, ଟେକା ପକାଇଲେ ବି ରାଗୁନାହିଁ, ବରଂ କେଞ୍ଚୁଆ ପରି ହୋଇଯାଉଛି। ଦିନେ ଜଣେ ଗଉଡ଼ ପିଲା ପାଖକୁ ଯାଇ ଲାଞ୍ଜକୁ ଧରି ଖୁବ୍ ବୁଲାଇ ବୁଲାଇ ତାକୁ ଫୋପାଡ଼ି ଦେଲା। ସାପର ମୁହଁରୁ ରକ୍ତ ବାହାରିଲା। ସେ ଅଚେତ ହୋଇ ପଡ଼ିଗଲା। ହଲ ନାହିଁ କି ଚଲ ନାହିଁ। ଗଉଡ଼ ପିଲାମାନେ ଭାବିଲେ ସାପଟା ମରିଗଲା, ତେଣୁ ସେମାନେ ଚାଲିଗଲେ। ବେଶୀ ରାତିକୁ ସାପର ଚେତା ଆସିଲା। ସେତେବେଳେ ସେ ଆସ୍ତେ ଆସ୍ତେ ଅତି କଷ୍ଟରେ ତା'ର ଗାତ ଭିତରକୁ ଚାଲିଗଲା। ତା ଦେହ ଦୁର୍ବଳ ହୋଇ ଯାଇଥିଲା, ହଲିବାର ଶକ୍ତି ମଧ୍ୟ ନଥିଲା। ଅନେକ ଦିନ ପରେ ଯେତେବେଳେ ଅସ୍ଥି ଚର୍ମସାର ହୋଇଯାଇଛି, ସେତେବେଳେ ଆହାର ପାଇଁ ପ୍ରତିଦିନ ରାତିରେ ଥରେ ବାହାରକୁ ଚରିବାକୁ ଆସେ। ଭୟରେ ଦିନବେଳେ ଆସେ ନାହିଁ। ମନ୍ତ୍ର ନେବା ଦିନଠାରୁ ଆଉ ଜୀବହିଂସା କରେ ନାହିଁ। ମାଟି, ପତ୍ର, ଗଛରୁ ପଡ଼ିଥିବା ଫଳ ଖାଇ ପ୍ରାଣଧାରଣ କରେ। ପ୍ରାୟ ବର୍ଷକ ପରେ ବ୍ରହ୍ମଚାରୀ ପୁଣି ସେହି ବାଟରେ ଆସିଲେ। ଆସି ସାପର ସନ୍ଧାନ ନେଲେ। ଗଉଡ଼ ପିଲାମାନେ କହିଲେ, ସାପଟା ମରିଯାଇଛି। ବ୍ରହ୍ମଚାରୀଙ୍କର କିନ୍ତୁ ସେ କଥାରେ ବିଶ୍ୱାସ ହେଲା ନାହିଁ। ସେ ଜାଣନ୍ତି ଯେ ସାପଟି ମନ୍ତ୍ର ନେଇଛି, ସେଥିରେ ସିଦ୍ଧ ନହେଲେ ଦେହତ୍ୟାଗ ହେବ ନାହିଁ। ପଡ଼ିଆରେ ବୁଲି ବୁଲି ସେ ତାଙ୍କର ଦେଇଥିବା ନାମ ଧରି ସାପଟିକୁ ଡାକିଲେ। ସାପଟି ଗୁରୁଦେବଙ୍କ ପାଟି ଶୁଣି ଗାତରୁ ବାହାରି ଆସିଲା ଏବଂ ଅତି ଭକ୍ତି ଭାବରେ ପ୍ରଣାମ କଲା। ବ୍ରହ୍ମଚାରୀ ପଚାରିଲେ, ତୁ କିପରି ଅଛୁ? ସେ କହିଲା, ଆଜ୍ଞା, ଭଲ ଅଛି। ବ୍ରହ୍ମଚାରୀ କହିଲେ, ତେବେ ତୁ ଏତେ ଦୁର୍ବଳ ହୋଇଯାଇଛୁ କାହିଁକି? ସାପ କହିଲା, ମହାରାଜ, ଆପଣ ଆଦେଶ କରିଛନ୍ତି କାହାରିକୁ ହିଂସା ନ କରିବାକୁ। ତେଣୁ ପତ୍ରଟାଏ ଫଳଟାଏ ଖାଏ ବୋଲି ବୋଧହୁଏ ଦୁର୍ବଳ ହୋଇଯାଇଛି। ତା'ର ସେତେବେଳକୁ ସତ୍ତ୍ୱଗୁଣ ଆସିଛି, କାହାରି ଉପରେ କ୍ରୋଧ ନାହିଁ। ସେ ଭୁଲି ଯାଇଥିଲା ଯେ ଗଉଡ଼ ପିଲାମାନେ ତାକୁ ମାରି ପକାଇବାର ଯୋଗାଡ଼ କରିଥିଲେ। ବ୍ରହ୍ମଚାରୀ କହିଲେ, କେବଳ ନ ଖାଇବା ଯୋଗୁଁ ଏପରି ଅବସ୍ଥା ହୁଏ ନାହିଁ, ଆଉ କିଛି କାରଣ ନିଶ୍ଚୟ ଅଛି, ତୁ ଭାବି ଦେଖ। ସାପଟାର ସେତେବେଳେ ମନେ ପଡ଼ିଲା ଯେ ଗଉଡ଼ ପିଲାମାନେ ତାକୁ ଖୁବ୍ ମାରିଥିଲେ। ସେତେବେଳେ ସେ କହିଲା, ମହାରାଜ, ବର୍ତ୍ତମାନ ମନେ ପଡ଼ୁଛି, ଗଉଡ଼ ପିଲାମାନେ ମୋତେ ଥରେ ଖୁବ୍ ମାରିଥିଲେ। ସେମାନେ ଅଜ୍ଞାନ, ସେମାନେ ମୋ ମନର ଅବସ୍ଥା କିପରି ଜାଣନ୍ତେ? ମୁଁ ଯେ କାହାକୁ କାମୁଡ଼ିବି ନାହିଁ ବା କୌଣସି ପ୍ରକାର ଅନିଷ୍ଟ କରିବି ନାହିଁ, ସେମାନେ କିପରି ଜାଣିବେ? ବ୍ରହ୍ମଚାରୀ କହିଲେ, ଛି, ତୁ ଏଡ଼େ ବୋକା, ନିଜକୁ ରକ୍ଷା କରି ଜାଣିନୁ। ମୁଁ କାମୁଡ଼ିବାକୁ ସିନା ମନା କରିଥିଲି, ଫଁ କରିବାକୁ ତ ମନା କରିନି। ଫଁ ଫଁ କରି ସେମାନଙ୍କୁ ଭୟ ଦେଖାଇଲୁ ନାହିଁ କାହିଁକି? ଦୁଷ୍ଟ ଲୋକ ପାଖରେ ଫଁ ଫଁ କରିବାକୁ ହୁଏ, ଭୟ ଦେଖାଇବାକୁ ହୁଏ, କାଳେ ଅନିଷ୍ଟ କରିବେ। ତାଙ୍କ ଦେହରେ ବିଷ ଢାଳିବ ନାହିଁ, ଓଲଟା ଅନିଷ୍ଟ କରିବ ନାହିଁ।